ଏସବୁ କ'ଣ ଚାଲିଛି ସୁଲଗ୍ନା? ତମକୁ ଟିକେ ଖରାପ ଲାଗୁନି? ସେ ଗୋଟେ ଛୋଟ ଛୁଆ, ତା ଦେହ ଭଲ ନାହିଁ। ବାହାର ଲୋକ ଯିଏ ଶୁଣୁଛି ତା ପାଇଁକି ଠାକୁରଙ୍କ ପାଖରେ ଦିନ ରାତି ପ୍ରାର୍ଥନା କରୁଛି, ଆଉ ତମେ ବସିକି ଏଇଠି ଏଇଆ କରୁଛ। ମାଙ୍କୁ ଏ ଫଟୋ ଦେଖେଇକି ତମେ କ'ଣ ପ୍ରମାଣ କରିବାକୁ ଚାହୁଁଛ? ଏଇଆ ନା ଆହୁତି ସ୍ମିତାର ଝିଅ? ସେପଟେ ସ୍ମାରକ କଥା ଶୁଣୁ ଶୁଣୁ ଏପଟେ ତମେ ମୋ ଝିଅକୁ ନେଇକି ହିସାବ କିତାବ କରିବା ଆରମ୍ଭ କରିଦେଲଣି। ଛି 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 ଛି।
ଆରେ ଅପା, ମୁଁ ତ ଏମିତି ଗେସ୍ କରିକି କହୁଥିଲି, ତମେ ତ ମୋ କଥାକୁ ପୁରା ଦେହକୁ ନେଇଗଲ। ତା ଛଡ଼ା ଆହୁତିର ପ୍ରକୃତ ମା ବାପା କିଏ ସେଇ କଥା ତ ଏଯାଏଁ କାହାକୁ ଜଣା ନାହିଁ। ଏଇ କଥାଟା ତ ମିଛ ନୁହଁ ନା? ଆଉ ମୁଁ ଯଦି ଟିକେ ଏମିତି ଗେସ୍ କରିକି କହିଦେଲି ସେଥିରେ ଅସୁବିଧା କ'ଣ ହେଲା? ତା ଛଡ଼ା ମୁଁ ତ ଏଯାଏଁ କହିନି ଆହୁତି ସ୍ମିତାର ଝିଅ ବୋଲି। ଏହି କଥାଟା ତ ତମେ ଏବେ ଏବେ ନିଜ ମୁହଁରେ କହିଲ। କ'ଣ ମା, ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
ଏ ମା, ମୁଁ ତମ ଦି ଜଣଙ୍କୁ ହାତ ଯୋଡୁଛି, ତମେ ମାନେ ଟିକେ ଚୁପ୍ ରହିଯାଅ। ଏବେ ଏଇ ସମୟରେ ଏସବୁ କଥା ହେବା କ'ଣ ନିହାତି ଜରୁରୀ?
ଶୁଣ ସୁଲଗ୍ନା, ମୁଁ ତାକୁ କୋଉଠୁ ପାଇଛି ଆଉ କେମିତି ଗ୍ରହଣ କରିଛି ସେ କଥା ମୋ ଛଡ଼ା ଆଉ କେହି ବି ଜାଣିନାହାନ୍ତି। ତମେ କେବଳ ଗୋଟିଏ କଥା ମନେ ରଖ, ତାର କେବଳ ଗୋଟିଏ ପରିଚୟ, ସେଇଟା ହେଉଛି ସେ ମୋ ଝିଅ। ଆଉ ତା ପାଇଁ ଏତିକି ଯଥେଷ୍ଟ।